ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ ଭିଡ଼ିଓରେ। ତେବେ ସବୁଦିନ ଭଳି ଆଜି ମଧ୍ୟ ମୋ ସହିତ ଅଛନ୍ତି ମୋ ରାକେଶ ଭାଇ।
Hello friends.
ତେବେ ବିଗତ କିଛି ଦିନ ହେଲା ଭିଡ଼ିଓ ଆସିପାରିନଥିଲା କିଛି କାରଣବଶତଃ। ତେବେ ଆମେ ଚେଷ୍ଟା କରିବୁ ଭିଡ଼ିଓ ସବୁଦିନ ଆଣିବା ପାଇଁ। ଆଜି ଆମେ ଯେଉଁ ଲୋକେସନ୍କୁ ଯିବୁ, ସେ ଲୋକେସନ୍ର ନାଁ ହେଉଛି ମୁନସି ବନ୍ଧ। ବହୁତ ଫେମସ୍ ଲୋକେସନ୍। ସେଟାକୁ ଲୋକ ଗାଧୋଇବା ପାଇଁ ଯାଆନ୍ତି, ବୁଲାବୁଲି ପାଇଁ ଯାଆନ୍ତି। ତେବେ ଠିକ୍ ଅଛି, ଚାଲନ୍ତୁ ସେଇ ଲୋକେସନ୍କୁ ଭିଜିଟ୍ କରିବା, କ'ଣ ଅଛି କ'ଣ ନାହିଁ।
ଆଉ ପାଗ ଯେହେତୁ ଆଜି ଟିକେ ମେଘୁଆ ମେଘୁଆ ହେଇଛି, ତ ଆମେ ଭାବିଲୁ କି ଆଜି ବୁଲିବା ପାଇଁ ଟିକେ ବାହାରି ପଡ଼ିବା ଆଉ ଗୋଟେ ଲୋକେସନକୁ। ଆଉ ତ ଠିକ୍ ଅଛି, ଆମ ସାଙ୍ଗରେ ବନି ରୁହନ୍ତୁ ପୁରା ସେଇ ଜାଗାର ନଜାରା ଦେଖିବା ପାଇଁ। ଠିକ୍ ଅଛି।
ତେବେ ଚାଲନ୍ତୁ ଭେଟ ହେବା ସେଇ ଲୋକେସନ୍ରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ସେଇ ଲୋକେସନ୍ରେ ପହଞ୍ଚି ଯାଇଛେ। ଇଏ ହେଉଛି ସେଇ ମୁନସି ବନ୍ଧ। ଆପଣମାନେ ଦେଖିପାରୁଥିବେ ୟାର ଦୃଶ୍ୟଟା।
ତ
ସେପଟେ ମଧ୍ୟ ଆପଣମାନେ ଦେଖିପାରୁଥିବେ କିଛି କାମ ଚାଲିଛି, 10 ଦିନ କାମ ଏବଂ 11 ଦିନିଆ କାମ ସେପଟେ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଅଶ୍ୱତ୍ଥ ଗଛ ରହିଛି ଏବଂ ଏଠି ଛେଳିମାନେ ଚରୁଛନ୍ତି, ବୁଲୁଛନ୍ତି। ଏପଟେ ରାସ୍ତା ହେଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ବନ୍ଧର ଦୃଶ୍ୟ। ଏଟା ଗୋଟେ ଘାଟ ଅଛି, ଏଠି ପ୍ରାୟ ଗାଧୁଆ ପାଧୁଆ ସବୁ କରାଯାଏ। ଆପଣମାନେ ଦେଖିପାରୁଥିବେ ବନ୍ଧର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ସେପଟେ ସବୁ ଚାଲିଛି କାମ, 10 ଦିନ 11 ଦିନ କାମ ଚାଲିଛି ସେପଟେ। ତ ଆପଣମାନେ ଦେଖିପାରୁଥିବେ
ହେଉଛି ଚାରିଆଡ଼ଟା ଦୃଶ୍ୟ। ଇଆଡ଼େ ଦେଖ ରାସ୍ତା।
ଏପଟେ ରାସ୍ତା, ଘର ବି ଏବେ ଏବେ ଘର ହେଇଗଲାଣି। ଆଗରୁ ରାସ୍ତା ବହୁତ ସୁନ୍ଦର ଥିଲା।
ଚାଲ
ତେବେ ରାକେଶ ଭାଇ, ଲୋକେସନ୍ କେମିତି ଲାଗୁଛି?
ଲୋକେସନ୍ ତ ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ସେପଟେ ଟିକେ ବୁଲେଇବେ କ୍ୟାମେରା। ସେ ଜାଗାରେ ଆଗରୁ କିଛି ମାନେ ନଥିଲା ସେମିତି, ପୁରା ଫାଙ୍କା ମଇଦାନ ଥିଲା।
ଘର ଫର କିଛି ନଥିଲା, ପୁରା ଫାଙ୍କା ଥିଲା,
ଏବେ ଏବେ ନୂଆ ନୂଆ ସବୁ ଘର ହେଇଗଲାଣି।
କିନ୍ତୁ ଘର ହେଇଗଲାଣି ସବୁ।
ଆଉ
ଆଉ
ସେପଟେ ଗୋଟେ ନାଳ ଅଛି, ସେ ନାଳରେ କିଛି ପାଣି ଏପଟେ ନିଷ୍କାସନ କରାହେଉଛି।
ତେବେ ଆପଣ ଦେଖିପାରୁଥିବେ ଆମେ ପଳେଇ ଆସିଛେ ସେଇ ଲୋକେସନ୍କୁ। ଇଏ ହେଉଛି ରାସ୍ତା, ଦେଖିପାରୁଥିବେ ରାସ୍ତା ଏପଟେ ଗୋଟେ ଚାଲିଗଲା ପୂର୍ବ ଆଡ଼େ। ଆମେ ଆସିଲେ ଏପଟରୁ ଆମେ ଆସିଲେ। ଆପଣ ଦେଖିପାରୁଥିବେ ରାସ୍ତାଟା।
ଆଉ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ମଧ୍ୟ ହେଉଛି।
ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତେବେ ଏପଟେ ପୁରା ବିଲ ଭରି ରହିଛି, ଦେଖିପାରୁଥିବେ ଏଠି ବିଲ ପୁରା ଭରି ରହିଛି। ଏପଟେ ଗଛ ଦୃଶ୍ୟ।
ଆଉ ଏଠି ମୁନସି ବନ୍ଧର ପାଣି ଦେଖିପାରୁଥିବେ, କେତେ ମାତ୍ରାରେ ପାଣି ଭରି ହେଇ ରହିଛି, ବର୍ଷା ଦିନ ନଥିଲେ ମଧ୍ୟ।
ବର୍ଷା ଦିନ ନଥିଲେ ମଧ୍ୟ ପାଣି ଏଠି ପୁରା ଭରି ରହିଛି, ଆପଣମାନେ ଦେଖିପାରୁଥିବେ।
ଆଉ ପ୍ରାୟ ଏଇ ଟାଇପ୍ର ପାଣି ସବୁବେଳେ ଭରି ରହିଥାଏ।
ହଁ, ଆପଣମାନେ ଦେଖିପାରୁଥିବେ କି ନାହିଁ, କ୍ୟାମେରା ମୁଁ ଟିକେ ଜୁମ୍ କରେ।
ସିମେଣ୍ଟର ଗୋଟେ ବ୍ୟାରେଜ ଟାଇପ୍ର ଦିଆହେଇଛି, ସେ ବ୍ୟାରେଜ ପୁରା ବୁଡ଼ି ଯାଇଛି ବନ୍ଧ।
ସିମେଣ୍ଟର ଗୋଟେ ସେଠି ଦେଖିପାରୁଥିବେ ଆପଣ। ସେ ବନ୍ଧ ବି ବୁଡ଼ି ଯାଇଛି, ଦିଶୁଥିବ ପ୍ରାୟ ଆପଣଙ୍କୁ ଜୁମ୍ କଲା ପରେ।
ଆଉ କେତେ ବିଶାଳ ଏଇ ପୋଖରୀ ବା ବନ୍ଧ ଆପଣ ଦେଖିପାରୁଥିବେ ଆଉ ଅନୁମାନ କରିପାରୁଥିବେ। ଆଉ ଡାହାଣ ପାର୍ଶ୍ୱରେ ରହିଛି ବନ୍ଧ ଏବଂ ବାଁ ସାଇଡ଼ରେ ଦେଖିପାରୁଥିବେ ବିଲ ବାଡ଼ି
ବାଁ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ବିଲ ବାଡ଼ି ପୁରା ଭରି ରହିଛି, ଚାଷବାସ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ।
ଲୋକମାନେ ଗାଈ ଚରାଉଛନ୍ତି।
ଲୋକମାନେ ଗାଈ ଚରାଉଛନ୍ତି, ବିଲ ପୁରା ଲାଗିଛି ଏପଟୁ ସେପଟ ପର୍ଯ୍ୟନ୍ତ,
ଆଉ ଏଇ ଜାଗା ତଳକୁ ଟିକେ କରିବେ କ୍ୟାମେରା, ବହୁତ ଗହିରା ଦେଖିପାରୁଥିବେ।
ବହୁତ ଗହିରା, ଆପଣ ଦେଖିପାରୁଥିବେ।
ଏଠି କ୍ୟାମେରାରେ ଏତେ ଜଣାପଡ଼ୁନି।
କ୍ୟାମେରାରେ ଭାଇ ଏତେ ଜଣାପଡ଼ୁନି, କିନ୍ତୁ ଯଦି ଆପଣ ଡିସବାଲାନ୍ସ ଗାଡ଼ି ଚଲେଇଲା ବେଳେ ଆପଣ ଡିସବାଲାନ୍ସ ହେଇଛନ୍ତି ଯଦି, ଆପଣ ପୁରା ତଳକୁ ଖସିଯିବେ।
ଆଉ ଏଟା ବହୁତ ଅଣଓସାରିଆ ରାସ୍ତା, ଦେଖିବାକୁ ଗାଡ଼ି ଚଲେଇବେ।
ଆଉ ଏ ରାସ୍ତାଟା ତ ଆପଣ ଦେଖିପାରୁଥିବେ ଅଣଓସାରିଆ ରାସ୍ତା, ଖସଡ଼ା ରାସ୍ତା।
ରାସ୍ତା ପୁରା।
ତେବେ ଆପଣମାନେ ଦେଖିପାରୁଥିବେ ଭାଇ, ବିଲ ଆଡ଼ୁ ପବନ, ବହୁତ ସୁନ୍ଦର ପବନ ବହୁଛି। ଚେଷ୍ଟା କରିବି କ୍ୟାମେରାଟିକୁ ଜୁମ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ଏ ବିଲର ଦୃଶ୍ୟ ଦେଖିପାରୁଥିବେ। ତେବେ ରାକେଶ ଭାଇ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ବାଇକ୍ଟିକୁ ନେଇ ଆସିବୁ ଆମେ, କାହିଁକିନା ଆମେ ସାମ୍ନା ପଟେ ଯିବୁ। ଆପଣ ଦେଖିପାରୁଥିବେ ଏ ପୋଖରୀ ଭାଇ, ବର୍ଷା ଦିନେ ପାଣି ଅଜସ୍ର ପାଣି ହୁଏ।
ପାଣି ଏତେ ପରିମାଣରେ ହୁଏ କି ଆପଣମାନେ ତାର ଧାରଣା କରିପାରିବେନି, ପାଣି ବହୁତ ହୁଏ। ଆପଣମାନେ ଦେଖିପାରୁଥିବେ ସେଠି 10 ଦିନ କର୍ମ ଚାଲିଛି। ଲୋକ 10 ଦିନରେ ଯେଉଁ କାମ ହୁଏ, ଜଣେ ମରିଗଲା ପରେ ଶୁଦ୍ଧକ୍ରିୟା ତାର କାମ ଚାଲିଛି। ଏଇ ପୋଖରୀରେ ଶୁଦ୍ଧକ୍ରିୟା କାମ ମଧ୍ୟ କରାଯାଏ। ତେବେ ରାକେଶ ଭାଇ ଗାଡ଼ି ନେଇକି ପଳେଇ ଆସିଛନ୍ତି ମୋ ପାଖକୁ। ତେବେ ଆପଣମାନେ ଦେଖିପାରୁଥିବେ ଭାଇ, ୟାର ଦୃଶ୍ୟଟା ଆପଣମାନେ ପୁରା ଦେଖିପାରୁଥିବେ, ୟାର ଦୃଶ୍ୟ କେମିତି ପୁରା ରାସ୍ତା ଅଣଓସାରିଆ ରାସ୍ତା ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଭାଇ, ପୁରା ଜୁମ୍ କରାହେଇଛି, ଆପଣ ଦେଖିପାରୁଥିବେ ତାର ଦୃଶ୍ୟଟା। ତଳକୁ ତ ଯାଇ ହେବ ନାହିଁ, ନହେଲେ ଆମେ ଆପଣଙ୍କୁ ତଳକୁ ଯାଇକି ଦେଖେଇ ଦେଇଥାନ୍ତେ। ଠିକ୍ ଅଛି, ଚାଲ ଦେଖିବା କେତେ ଦୂର ଯାଇ ହେଉଛି। କ'ଣ ରାସ୍ତା ଦେଖିପାରୁଥିବେ, ଗାଡ଼ି ବି ଆସୁଛି। ଆମ ରାସ୍ତା ଦେଖିପାରୁଥିବେ କେମିତି ଅଛି, ଗାଡ଼ି ମଧ୍ୟ ଆସୁଛି ଭାଇ। ଆମେ ଯେଉଁ ପଟୁ ଆସିଲେ ଗାଡ଼ି ସେଇପଟେ ଯାଉଛି। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟଙ୍କର କିରଣ ମଧ୍ୟ ପଡ଼ୁଛି, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ଦେଖିପାରୁଥିବେ। କିନ୍ତୁ କିଛି ବି କୁହନ୍ତୁ, ଦୃଶ୍ୟ ଦେଖି ରାକେଶ ଭାଇ ପୁରା ମନ ଖୁସି ହେଇଗଲା।
ଆର ଦୃଶ୍ୟ, ଆରେ ନଜାରା ସେମିତି ହେଇଛି ନା, ଆଉ ସବୁ ଭଲ ନଜାରା। ଏଠିକୁ ମୁଁ ତ ରେକମେଣ୍ଡ କରିବି, ଏଠିକୁ ଆସନ୍ତୁ ଆଉ ଏଠିକୁ ବୁଲିକି ଯାଆନ୍ତୁ।
ଆପଣମାନେ ବି ଆସନ୍ତୁ, ଏଇ ଦୃଶ୍ୟ ଏଇ ଟାଇମ୍ରେ ହିଁ ଆସିବେ, ଭଲ ଲାଗିବ ଏଇ ଟାଇମ୍ରେ।
ଦ୍ୱିପହର ଟାଇମ୍ରେ ଆଇବେ।
ଦ୍ୱିପହର ଟାଇମ୍ରେ ସୂର୍ଯ୍ୟ ଅସ୍ତ ହେଉଥିବେ, ଏଇ ଟାଇମ୍ରେ ବଢ଼ିଆ ଲାଗିବ, ପୁରା ଶାନ୍ତି ଲାଗିବ। ଆପଣ ଯଦି କିଛି ଟେନସନ୍ରେ ଥିବେ, ପଳେଇ ଆସିବେ, ତାହେଲେ ପୁରା ଶାନ୍ତି ଲାଗିବ ଭାଇ।
ଆଉ କିଛି ଆପଣଙ୍କର ଏଠି ଛୋଟିଆ ମୋଟିଆ ପିକନିକ୍ ବି କରିପାରିବେ।
ପିକନିକ୍ ବି କରିପାରିବେ ଆପଣମାନେ, ଦେଖିପାରିବେ।
ଜାଗା ଅଛି ଏଠି ଦେଖିପାରୁଥିବେ।
ତା ପାଇଁ ବି ଜାଗା ଅଛି, ବହୁତ ବଢ଼ିଆ ଜାଗା।
ମୁଁ ତ ପର୍ସନାଲ ରେକମେଣ୍ଡ କରୁଛି, ସାଙ୍ଗସାଥିମାନଙ୍କ ସାଙ୍ଗେ ଆସନ୍ତୁ, ଛୋଟିଆ ମୋଟିଆ ପାର୍ଟି ଏଠି କରିକି ଯାଆନ୍ତୁ।
ଏନ୍ଜୟ କରନ୍ତୁ ପୁରା।
ଆଉ ସେଠି କିଛି ଲୋକ, ସେଠି ଗୋଟେ ପୋଲ ଅଛି, ସେ ପୋଲ ପାଖରେ ଲୋକମାନେ ବସି, ସେଟା ବେସିକାଲି ସେଟା ଗୋଟେ ପୋଲ ନୁହେଁ, ସେଟା ହେଉଛି ପାଣି ବାହାରିବାର ଗୋଟେ ଜାଗା।
ସେଟା ଗୋଟେ ପାଣି ଆସିବା ପାଇଁ, ଏପଟକୁ ଆସିବା ପାଇଁ ଗୋଟେ କରାହେଇଛି ସେଟା। ଆଉ ବର୍ଷା ଦିନେ ପାଣି ଫୁଲ୍ ହେଇଯାଏ ଯେତେବେଳେ, ସେତେବେଳେ ନିଷ୍କାସନ ପାଇଁ କରାହେଇଛି ସେଟା।
ଓଭରଫ୍ଲୋ ପାଇଁ ସେଟା ନିଷ୍କାସନ ପାଇଁ ସେଟା
ଆଉ
ରାସ୍ତା ପୁରା ଧୂଳି ଉଡ଼ି ବର୍ବାଦ ହେଇଯାଇଛି।
ରାସ୍ତା ଗୁଡ଼ାକ ଆପଣ ଦେଖିପାରୁଥିବେ, ଧୂଳି ଉଡ଼ି ପୁରା ବର୍ବାଦ ହେଇଯାଇଛି। ହବ ସେ ସେଇଭଳିଆ ହବ, ରାସ୍ତା କଡ଼ିଆ ଗଛ, ମାନେ ମାଟି ରାସ୍ତା, ମୁରୁମ ରାସ୍ତା ହବ। ଆପଣମାନେ ଦେଖିପାରୁଥିବେ ରାସ୍ତାର ଦୃଶ୍ୟ, ଗଛ କେତେ ସୁନ୍ଦର ଗଛ, କିନ୍ତୁ ପୁରା ମାଟିରେ ଲାଲ ହେଇଯାଇଛି ରାସ୍ତାର ଧୂଳି ଉଡ଼ି।
କେତେ ସୁନ୍ଦର ଗଛ
ଦେଖିପାରୁଥିବେ ପାଖ ଦୃଶ୍ୟଟା ବି। ତେବେ ସେଇ ପୋଖରୀଟା, ସେଇ ପୋଖରୀ ଆଉ ଏ ପୋଖରୀ ତ ଗୋଟେ ପୋଖରୀ ନା?
ହଁ, ମିଶିକି ରହିଛି ଆଉ।
ମିଶିକି ରହିଛି। ଆଉ ଆପଣ ଦେଖିପାରୁଥିବେ ଭାଇ, ସେଇ ପୋଖରୀ ଯେଉଁ ସେଇଟା ଗୋଟେ ପୋଖରୀ, ଏପଟେ ବି ଲମ୍ବିଛି, ସେପଟେ ବି ଲମ୍ବିଛି।
ଆଉ ବର୍ଷା ସମୟରେ ଏଇ ପୋଖରୀ ପୁରା ପାଣିରେ ଫୁଲ ହେଇଯାଏ।
ପୁରା ପାଣିରେ ଫୁଲ ହେଇଯାଏ ବର୍ଷା ସମୟରେ ପାଣି ପୋଖରୀ।
ଏଠି ଗୋଟେ ଘାଟ ଅଛି।
ଏଠି ବି ଗୋଟେ ଘାଟ ଅଛି। ତ ଏପଟ ଲୋକ ଯେଉଁମାନେ ସେ ପ୍ରାୟ ଏଇ ଘାଟରେ ଗାଧୁଆ ପାଧୁଆ କରନ୍ତି ବୋଧେ। ଆଉ ଏଇଟା ହେଉଛି ସେଇ ଘାଟ, ଆପଣମାନେ ଦେଖିପାରୁଥିବେ।
ଏଇଟା ସେ ଘାଟ।
ଏଠି ପାଣି ଭାଇ ସବୁଦିନ ପାଣି ଏମିତି।
ପାଣି କେବେ ଶୁଖେନି।
ପାଣି କେବେ ଶୁଖେନି ଏ ପୋଖରୀରେ। ଆପଣ ଦେଖିପାରୁଥିବେ ସେପଟେ ଗୋଟେ ଗାଁ ଅଛି, ଗୋଟେ ଗାଁ ଅଛି, ଆପଣ ଦେଖିପାରୁଥିବେ ଜୁମ୍ କଲେ।
ଯେତେବେଳେ ବନ୍ୟା ହୁଏ ସେ ବି ବୁଡ଼ିଯାଏ।
ବନ୍ୟା ଯେତେବେଳେ ହୁଏ ଭାଇ, ସେ ଗାଁ ବି ପାଣି ପଶିଯାଏ ସେ ଭିତରକୁ, ଗାଁ ଭିତରକୁ।
ଲୋକମାନେ ବହୁତ ହଇରାଣ।
ଲୋକମାନେ ହଇରାଣ ହୁଅନ୍ତି। ଆଉ ରାସ୍ତାଟା ଏଇପଟେ ଆପଣମାନେ ଦେଖିପାରୁଥିବେ।
ଟିକେ ଆଗକୁ ଯିବା।
ଏଇ ହଁ, ଟିକେ ଆଗକୁ ଯିବା।
ଏଇଠି ସେ ପୋଲଟା ପାଖରେ କିଛି ଠିଆ ହେଇକି ଦେଖିବା।
ତେବେ ଆପଣ ଦେଖିପାରୁଥିବେ ଗଡ଼ାଣି ଭଳିଆ ଯେଉଁ ରାସ୍ତା ହେଇଛି, ଇଏ ପାଣି ବର୍ଷା ଦିନେ ପାଣି ଯେତେବେଳେ ହୁଏ ସେତେବେଳେ ଏଠି ଭର୍ତ୍ତି ହେଇଯାଏ ପାଣି। ଆପଣ ଦେଖିପାରୁଥିବେ ଏଠି ପାଣି ଭର୍ତ୍ତି ହେଇଯାଏ ବର୍ଷା ଦିନେ ଏବଂ ସେଇ ପାଣିକୁ ନିଷ୍କାସନ ପାଇଁ ଏଠି ଗୋଟେ କରାହେଇଛି, ତାର ଗେଟ୍ ଭଳିଆ, ଡ୍ୟାମ୍ ଭଳିଆ କରାହେଇଛି। ଆପଣ ଦେଖିପାରୁଥିବେ ଦୃଶ୍ୟଟା, ପାଣି ଯାଏ
ଏଠି ମୂର୍ତ୍ତି ଫୂର୍ତ୍ତି ବିସର୍ଜନ ସବୁ।
ଆଉ ମୂର୍ତ୍ତି ଫୂର୍ତ୍ତି ବିସର୍ଜନ କରାଯାଏ। ଆଉ ଆପଣ ଦେଖିପାରୁଥିବେ, ପାଣି ସେତିକି ପର୍ଯ୍ୟନ୍ତ ପୁରା ସେ ଘର ପର୍ଯ୍ୟନ୍ତ ହେଇଛି। ବର୍ଷା ଦିନେ ଭାଇ ସେଗା ପୁରା ପାଣି ଭର୍ତ୍ତି ହେଇଯାଏ। ଆପଣ ଦେଖିପାରୁଥିବେ ଭାଇ, ଏଠି ମୂର୍ତ୍ତି ଫୂର୍ତ୍ତି ବିସର୍ଜନ କରାହେଇଛି। ଆପଣ ଦେଖିପାରୁଥିବେ, ବର୍ଷା ଦିନେ ପାଣି ଭର୍ତ୍ତି ହେଇଯାଏ, କିନ୍ତୁ ଏଠି ବି ପାଣି ପାରେଇକି ସେପଟେ ପାରେଇଯାଏ ପାଣି ବର୍ଷା ଦିନେ। ଦେଖିପାରୁଥିବେ, ପାରେଇଯାଏ। ଏଇ ହେଉଛି ସେଇ ଉପର ଦୃଶ୍ୟ, ଦେଖିପାରୁଥିବେ। ଏଇଠି ସଇଲା, ପୁଣି ରାସ୍ତା ହେଇଛି ସେପଟେ, ଆଉ ଗୋଟେ ଗାଁକୁ ହେଇଛି ରାସ୍ତା।
ପୁରା ପାହାଡ଼ ପୁରା ବାହାରୁ କେତେ।
ଏଇ ରାସ୍ତାଟା ଯାଇଛି ସେପଟେ ଗାଁକୁ। ଦେଖିପାରୁଥିବେ, ସେପଟେ ପୁରା ଗାଁ ଅଛି। ଠିକ୍ ଅଛି, ଏପଟେ ଟିକେ ଯିବା। ଦେଖିପାରୁଥିବେ, ଏଠି ଗୋଟେ ଡ୍ୟାମ୍ ଭଳିଆ କରାହେଇଛି। ଦେଖିପାରୁଥିବେ ଏଠି ଡ୍ୟାମ୍, ଏହାର ଦୃଶ୍ୟଟା କେମିତି ଡ୍ୟାମ୍ ଭଳିଆ କରାହେଇଛି ଏଠି। ବର୍ଷା ଦିନେ ପାଣି ଏଇ ଉପରେ ପାରେ, ଉପରେ ପାଣି ପାରେ। ବର୍ଷା ଦିନେ ପାଣି ଯାଇକି ସେପଟେ ଯାଇ ପୁରା। ଆଉ ଦେଖିପାରୁଥିବେ ଦୃଶ୍ୟଟା। ଏଠି ଗୋଟେ ଅଛି ଡ୍ୟାମ୍ କରାହେଇଛି, ଡ୍ୟାମ୍ ଭଳିଆ ପାଣି ଛଡ଼ାଯାଏ ତାର। ତ ଗେଟ୍ ତ କରାହେଇନି, ଗେଟ୍ ନାହିଁ। ଆପଣ ଦେଖିପାରୁଥିବେ, ପାଣି ଏବେ ବି ଅଳ୍ପ ସ୍ୱଳ୍ପ ଚାଲିଛି, ଅଳ୍ପ ଅଳ୍ପ ପାଣି ଚାଲିଛି। ଦେଖିପାରୁଥିବେ, ପୁରା ବିଲ ବାଡ଼ି ଭର୍ତ୍ତି। ତେବେ ୟାର ତ ଗେଟ୍ ଫେଟ୍ ନାହିଁ,
ନାଇଁ, ଗେଟ୍ ଫେଟ୍ ନାହିଁ।
ଗେଟ୍ ତ ନାହିଁ।
ପାଣି ଯେତେ ସବୁ ଆସେ।
ପାଣି ଓଭରଫ୍ଲୋ ପାଣିଟା ତା ମାନେ କେବଳ ଆସେ, ଓଭରଫ୍ଲୋ ପାଣିଟା ଆସେ ଏପଟେ।
ହଁ, ଏଟା ଗୋଟେ ପୋଲ ଟାଇପର ଗୋଟେ ହେଇଛି ଆଉ ତଳେ ପୁରା କଚରା ହେଇଛି ଆଉ।
ପୋଲ ଟାଇପ୍ର ଗୋଟେ ହେଇଛି, ତଳେ ସବୁ କଚରା ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ତଳେ କଚରା ହେଇଛି ଭାଇ ପୁରା।
ସେ ମୂର୍ତ୍ତି ଫୂର୍ତ୍ତି ବିସର୍ଜନ ସବୁ ଏସବୁ ହୁଏ ଆଉ।
ମୂର୍ତ୍ତି ଫୂର୍ତ୍ତି ବିସର୍ଜନ କରିଛନ୍ତି, ଦୁନିଆ ଅଳିଆ ସବୁ ପଡ଼ିଛି ଆଉ।
ତ ଠିକ ଅଛି, ଆମେ ଏଠୁ ଟିକେ ଆଗେଇ ଯିବା ଏପଟୁ।
ତେବେ ଠିକ୍ ଅଛି, ଆମେ ଟିକେ ଏପଟୁ ଆଗେଇ ଯିବା, ଦେଖିବା ଆଗେଇକି କ'ଣ ଅଛି କ'ଣ ନାହିଁ। କ'ଣ ଦେଖିପାରୁଥିବେ, ଗାଈ ଗୋରୁ ସବୁ ଏବେ ଫେରୁଛନ୍ତି ବୁଲିକି। ତେବେ ଟିକେ ବ୍ୟାକ୍ କରିଯିବୁ ଆମେ ପଛକୁ।
ଯୋଉ ରାସ୍ତା ଦେଇ ଆମେ ଆସିଥିଲୁ ସେ ରାସ୍ତା ଦେଇ ଏବେ
ଯେଉଁ ରାସ୍ତା ଦେଇ ଆମେ ଆସିଥିଲେ, ବର୍ତ୍ତମାନ ସେଇ ରାସ୍ତା ଦେଇ ପୁଣି ପଛକୁ ଯାଉଛେ। ଆମ ବାଇକ୍ ସେପଟେ ସେଠି ରହିଛି ଗଛ ପାଖରେ, ସେଇଠୁ ଯିବୁ।
ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେଇ ଆଇଲାଣି।
ସୂର୍ଯ୍ୟ ବି ଧୀରେ ଧୀରେ ଅସ୍ତ ହେଇ ଆସୁଛନ୍ତି। ଦୃଶ୍ୟଟା ବଢ଼ିଆ ଲାଗେ ଏଠି, ସୂର୍ଯ୍ୟ ଅସ୍ତଟା ବହୁତ ଭଲ ଲାଗେ।
ହଁ, ବହୁତ ଭଲ ଲାଗେ।
ପ୍ଲେସ୍ଟା ଏତେ ସୁନ୍ଦର ପ୍ଲେସ୍ଟା ନା, ବହୁତ ବଢ଼ିଆ ଲାଗେ। ଛୋଟ ମୋଟ ଏଠି ପାର୍ଟି ବି ହେଇଯିବ, ଯଦି ଦୁଇ ଜଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସୁଛନ୍ତି ଏଠି ଭିଜିଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆରାମ ଆରାମସେ ଏଠି ଭିଜିଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆରାମରେ ବସିବେ, ଯାହା ଆଣିଥିବେ ଆରାମରେ ଖାଇବେ, ସ୍ନାକ୍ସ
भाईजान, कुछ ज्यादा नहीं हो गया ये? मतलब कुछ भी।
ସ୍ନାକ୍ସ ବସିକି ନଜାରା ଏନ୍ଜୟ କରିପାରିବେ।
ତାପରେ ଏନ୍ଜୟ କରିକି ଯିବେ ଆଉ।
ଆଜ୍ଞା,
ପୁରା ଗଛ ଫଛ ସବୁ ଏତେ ମାନେ ସୁନ୍ଦର ହେଇଛି, ଦେଖିଲେ ପୁରା ମନ ଖୁସି ହେଇଯିବ।
ମନ ଖୁସି ହେଇଯିବ ପୁରା। ତେବେ ଠିକ୍ ଅଛି, ଚାଲ ବାଇକ୍ ପାଖକୁ ପହଞ୍ଚିବା। ପାଣିରେ ମାଛ ବି ଖେଳୁଛନ୍ତି, ଦେଖିପାରୁଥିବେ।
ସେଇପାଇଁ ସେଠି ଯୋଉ ଭାଇମାନଙ୍କୁ ଆମେ ଦେଖେଇଥିଲେ, ସେମାନେ ମାଛ ଧରିବା ପାଇଁ ସେଇପାଇଁ ଆସୁଛନ୍ତି ଏଇ ସମୟରେ ଆଉ।
ସେମାନେ ମାଛ ଧରିବା ପାଇଁ ଆସିଛନ୍ତି ଏଇ ସମୟରେ। ଆଉ ଏବେ ପାଣିଟା ଟିକେ ଶାନ୍ତ ହେଇଯାଏ ନା, ଶାନ୍ତ ହେଇଗଲେ ମାଛ ବଢ଼ିଆ।
ହୁଁ, ଆଉ ମାଛ ମାନେ ଏଠି ଖେଳନ୍ତି ଆଉ।
ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ତ ଥିଲା ମୁନସି ବନ୍ଧର ବ୍ଲଗ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ କରି ଜଣାଇବେ, ସାଙ୍ଗସାଥୀଙ୍କୁ ସେୟାର କରିବେ, ଲାଇକ୍ କରିବେ,
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ସର୍ବପ୍ରଥମେ ଏଇଭଳି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅଭୟ ବ୍ଲଗିଂକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏଇଭଳି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ।
ଅଲ୍ କରିଦିଅନ୍ତୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଇଏ ତ ଥିଲା ମୁନସି ବନ୍ଧର କିଛି ବ୍ଲଗ୍। ଏଇଭଳି ଆଉ ଏକ ନୂଆ ବ୍ଲଗ୍ରେ ଆମେ ବହୁତ ଜଲ୍ଦି ଦେଖା ହେବୁ, ଉପସ୍ଥିତ ହେବୁ।
ଉପସ୍ଥିତ ହବୁ।
ତ ସେ ଯାଏ ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।